ବାରବାଟୀରେ ଭାରତର ବଡ଼ ବିଜୟ, 74 ରନ୍‌ରେ ଦକ୍ଷିଣ ଆଫ୍ରିକା ଅଲ୍‌ଆଉଟ୍। ଜି ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ 101 ରନ୍ରେ ଜିତିଛି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ 101 ରନ୍ରେ ଜିତିଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରି 12.3 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିଥିଲା। ଘରୋଇ ଦଳ ଏହି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଏହି ବିଜୟ ସହିତ ଭାରତ ଶୃଙ୍ଖଳାରେ 1-0ରେ ଏବେ ଅଗ୍ରଣୀ ଲାଭ କରିଛି। 70 ରନ୍ରେ ଅଷ୍ଟମ ୱିକେଟ୍ ଯିଏକି କେଶବ ମହାରାଜ ଆଉ 72 ରନ୍ରେ ନବମ ୱିକେଟ୍ ଯିଏକି ଅନରିକ୍ ନର୍ଥି ଆଉଟ୍ ହୋଇଥିଲେ। ଭାରତର ଅନ୍ତିମ ଶିକାର ହୋଇଥିଲେ ଲୁଥୋ ସିମ୍ପାଲା, ଯିଏକି ମାତ୍ର ରନ୍ କରିଥିଲେ। ଜନସନ୍ ଯିଏକି 12 ରନ୍ କରିଥିବା ବେଳେ କେଶବ ମହାରାଜ 0 ରନ୍, ଅନରିକ୍ 1 ରନ୍ ଏବଂ ଲୁଥି ମାତ୍ର 2 ରନ୍ ସଂଗ୍ରହ କରିଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖା ୱିକେଟ୍ ଅକ୍ତିଆର କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଏକଟି ଲେଖା ୱିକେଟ୍ ମିଳିଥିଲା। ଭାରତୀୟ ବୋଲରମାନେ ବାରବାଟୀରେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଥିଲେ। ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂ ବଲରେ ଅଭିଷେକ ଶର୍ମାଙ୍କୁ କ୍ୟାଚ୍ ଦେଇ କ୍ୱିଣ୍ଟନ ଡିକକଙ୍କୁ ଆଉଟ୍ କରିଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଅତିଥି ଦଳ କ୍ୱିଣ୍ଟନ ଡିକକଙ୍କ ପରେ ଟ୍ରିଷ୍ଟେନ୍ ଷ୍ଟବ୍ସଙ୍କୁ ହରାଇଥିଲା। ଟ୍ରିଷ୍ଟେନ୍ ଷ୍ଟବ୍ସ ଯିଏକି 9ଟି ବଲ୍ ଖେଳି 14 ରନ୍ ସଂଗ୍ରହ କରିଥିଲେ, ସେ ମଧ୍ୟ ଅର୍ଶଦୀପଙ୍କ ବଲରେ ଜିତେଶ ଶର୍ମାଙ୍କୁ କ୍ୟାଚ୍ ଦେଇ ପାଭିଲିୟନ ଫେରିଥିଲେ। ଦକ୍ଷିଣ ଆଫ୍ରିକା 2.3 ଓଭରରେ 16 ରନ୍ ସଂଗ୍ରହ କରି ଦ୍ୱିତୀୟ ୱିକେଟ୍ ହରାଇଥିଲା। ଦକ୍ଷିଣ ଆଫ୍ରିକା ତୃତୀୟ ୱିକେଟ୍ ଭାବରେ ଏଡେନ୍ ମାର୍କ୍ରମ 14 ରନ୍, ଚତୁର୍ଥ ୱିକେଟ୍ ଭାବେ ଡେଭିଡ୍ ମିଲର 1 ରନ୍ ଏବଂ ପଞ୍ଚମ ୱିକେଟ୍ ଭାବେ ଡେଡାନ୍ ଫେରାରି 5 ରନ୍ କରି ହରାଇଥିଲା। ଭାରତ ଆରମ୍ଭରୁ ବିପର୍ଯ୍ୟୟ ଶିକାର ହୋଇଥିଲା। ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରିଥିଲେ। ସେହିପରି ଲୁଙ୍ଗି ଏନଗିଡିଙ୍କ ବଲ୍ରେ ମାର୍କ ଜେନସନଙ୍କୁ କ୍ୟାଚ୍ ଦେଇ ସେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେହିଭଳି କ୍ରିଜ୍ ଅଧିକ ସମୟ ରହିପାରିନଥିଲେ। ସେ 11ଟି ବଲ୍ ସାମ୍ନା କରି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ ବ୍ୟକ୍ତିଗତ ଭାବେ 12 ରନ୍ କରି ସଂଗ୍ରହ କରିଥିଲେ ଏବଂ ଲୁଙ୍ଗି ଏନଗିଡିଙ୍କୁ ବଲ୍କୁ ସୂର୍ଯ୍ୟକୁମାର ଯାଦବ ଖେଳିବାକୁ ଯାଇ ଏଡେନ୍ ମାର୍କ୍ରମ ହାତରେ କ୍ୟାଚ୍ ହୋଇଥିଲେ। ଭାରତର ସ୍କୋର ମାତ୍ର 5 ରନ୍, ପ୍ରଥମ ୱିକେଟ୍ ହରାଇଥିଲା। 17 ରନ୍ରେ ଦ୍ୱିତୀୟ ୱିକେଟ୍ ସୂର୍ଯ୍ୟକୁମାରକୁ ହରାଇଥିଲା। ସେହିଭଳି 48 ରନ୍ରେ ତୃତୀୟ ୱିକେଟ୍ ଯିଏକି ଅଭିଷେକଙ୍କୁ ହରାଇଥିଲା। ଭାରତ 14 ଓଭର ସମାପ୍ତି ପରେ 104 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। ଦଳ ପଞ୍ଚମ ୱିକେଟ୍ ଭାବରେ ଅକ୍ଷର ପଟେଲଙ୍କୁ ହରାଇଥିଲା। ଅଭିଷେକ ଶର୍ମା 17 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ସେ 12ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଦକ୍ଷିଣ ଆଫ୍ରିକା ଚତୁର୍ଥ ୱିକେଟ୍ ଭାବରେ ତିଲକ ବର୍ମା ଆଉଟ୍ ହୋଇଥିଲେ। ସେ 32 ବଲ୍ ଖେଳି 26 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଅକ୍ଷର ପଟେଲ ମଧ୍ୟ 21ଟି ବଲ୍ ଖେଳି 23 ରନ୍ ସଂଗ୍ରହ କରି ଦକ୍ଷିଣ ଆଫ୍ରିକାର ପଞ୍ଚମ ଶିକାର ହୋଇଥିଲେ। 17.1 ଓଭର ଶିବମ ଦୁବେ 11 ରନ୍ କରି ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା ମାରିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ବଲ୍ରେ 54 ରନ୍ର ବିସ୍ଫୋରକ ପାରି ଫଳରେ ଭାରତ ଏକ ସମ୍ମାନଜନକ ସ୍କୋର କରିଥିଲା। 175 ରନ୍ 6 ୱିକେଟ୍ ହରାଇ 20 ଓଭର ସଂଗ୍ରହ କରିଥିଲା। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପୁରା ଟିମ୍ 74 ରନ୍ରେ ଅଲ୍‌ଆଉଟ୍ ହୋଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 101 ରନ୍ ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ବାରବାଟୀରେ ପ୍ରଥମ ବିଜୟ ସହିତ ଭାରତ 1-0ରେ ଟି-20 ଶୃଙ୍ଖଳାକୁ ବର୍ତ୍ତମାନ ଅଗ୍ରଣୀ ଲାଭ କରିସାରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।